ଏଇ ନିଅ ଝିଅ ନେ ମା, ଏଇ ତପେ ଚାଲ ମା, ଚାଲ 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 ଚାଲ। ନେଇନାହାନ୍ତି, ନେଇନାହାନ୍ତି, ନେଇନାହାନ୍ତି।
ପାରିବାରିକ କଳହର କରୁଣ ପରିଣତି। ବାପା ଓ ପୁଅ ନିଜ ନିଜ ଭିତରେ ହଣାକଟା ହୋଇଯାଇଛନ୍ତି। ପୁଅ ମୃତ୍ୟୁବରଣ କରିଥିବା ବେଳେ ବାପା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଗୋବିନ୍ଦପୁର ପଞ୍ଚାୟତ ଅଧୀନ ସୁନାଗଡ଼ିଆ ଗାଁରେ ଘଟିଛି ଏଭଳି ଅଘଟଣ। ସୁନାଗଡ଼ିଆ ଗାଁର ମାଧବ ବାରିକ ଓ ତାଙ୍କ ପୁଅ ଶଙ୍କର୍ଷଣ ବାରିକ କୌଣସି କଥାକୁ ନେଇ ଉଭୟଙ୍କ ଭିତରେ କଥା କଟାକଟି ହୋଇଥିଲା। ପରେ ଦୁହେଁ ଦୁହିଁଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପାଟି ଶୁଣି ଆସିବା ବେଳକୁ ପୁଅ ଶଙ୍କର୍ଷଣ ଓ ମାଧବକୁ ରକ୍ତାକ୍ତ ଅବସ୍ଥାରେ ପାଇଥିଲେ। ଘଟଣାସ୍ଥଳରେ ପୁଅ ଶଙ୍କର୍ଷଣ ବାରିକଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ମାଧବକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି।
ଆମ ଗାଁରେ ତ ଆମେ ତ ସେଇ ଯେଉଁ ମାଧବ ବାରିକ ଯିଏ, ଯେଉଁ ପୁଅ ମରିଛି ତା ବାପ, ସିଏ ଆସିଲା ଯେ ଗୋଟେ ଖଣ୍ଡା ଧରିକି ସେଠି ବସିଲା ଆମ ଏଇ ଗାଁ ପାଖର ଏଇ ଯେଉଁ ଅଛି ଚଉରା ପାଖରେ। କହିଲା ମୋ ପୁଅ ମାରିଦେଲା। ତାର ଆକ୍ଚୁଆଲି ହେଉଛି ଖଣ୍ଡିଆ ହେଇଛି, ଆଉ ସେ ଖଣ୍ଡାଟା ସେଇଠି ପକେଇଲା। ତାକୁ ଆମେ ଯାଇ ଗାଁ ସାରା ସମସ୍ତେ ଘେରିଗଲେ ଏଠି ଲୋକ, କ'ଣ ହେଇଛି ନା ଆମ ପୁଅ ମୋତେ ମାରିଛି। ତାପରେ ତାକୁ 108 ଆମ୍ବୁଲାନ୍ସ ଡାକି ସାଙ୍ଗେ ସାଙ୍ଗେ ବଟେଇନୁ। ବଟେଇଲା ପରେ ଆମେ ଜାଣିନୁ ଯେ ସିଏ ଏଠି ତାଙ୍କ ବାପ ପୁଅର ନାଗିକି ତାକୁ ମାରି ଦେଇକି ଅଲରେଡ଼ି ଆସିକି ଏଠି ବସି। ଆମେ କାହିଁ ଜାଣିବୁ? ଆମେ ଭାବିନୁ ସେ ପୁଅ ଶୋଇଛି, ରାଗର ଘରୁ ନାଜର ବାହାରୁନି। ତାପରେ ଦେଖିଲା ପୁଅର ଏଇ ଅବସ୍ଥା ହେଇପାରିଥାଏ କ'ଣ, ବାପ ତ ମାରିଛି। ଆଉ ବାପ ମାରିକି ଏ ଅଭିନୟ କରିକି ସେଠି ଯାଇକି ଛିଡ଼ା ହେଇଛି, ଏଇ ଆଉ କିଛି ନୁହେଁ।
ଗ୍ରାମବାସୀ ମାନେ ଆମ୍ବୁଲାନ୍ସ
ତାଙ୍କ ଘରକୁ ସାର୍ କେହି ଯାଆନ୍ତିନି। ତାଙ୍କ ପରିବାର ଏଇଠି ଘର ପାଖର, ତାଙ୍କ ପାଦ ବି ପଡ଼େନି ତାଙ୍କ ଘରେ। ଡେଲି ଝଗଡ଼ା, ଆଉ ଯିଏ ବି ଯିବ ସିଏ ମରିବ ତାଙ୍କ ଘରକୁ। ସେ ଡରେ ବି ଯାଇ ଭାବିଥିନୁ ଆମେ ତା ବାପୁକୁ ନେଲା ପରେ ତାକୁ ଲୋକ ଭାବିଥିନୁ ଶଳା କାହିଁ ବାପୁକୁ ଏମିତି କରି ଚାଲ ଯିବା ମାରିବାକି ଧରିବା, କେହି ଡରେ ଗଲେନି, କାଳେ ଫେର ହାଣିବ। ଏସବୁ ଯେଝା ବାଟରେ ଯେଝା। ତାଙ୍କ ପରିବାର ଲୋକ ଯେଉଁଠି ସାର୍ ଯାଉନାହାନ୍ତି, ପବ୍ଲିକ୍ କେମିତି ଯିବେ ତାଙ୍କ ଘରକୁ? ତାପରେ ତ ସେ ଏଇଆ ପରିସ୍ଥିତି ସାର୍ ହେଇଛି। ଆଉ ମୁଁ ସାର୍ କ'ଣ ଦାବି କରିବି? ଆପଣ ଆଇନ ଯାହା ଦଣ୍ଡ ଦେବା କଥା ତାଙ୍କୁ ସେଇ ଦଣ୍ଡ ଦିଅନ୍ତୁ।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।